ଆଦିବାସୀ ହରିଜନ ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ବିଦ୍ୟାଳୟ ହଷ୍ଟେଲ ନିର୍ମାଣ ହେଉଛି। ହେଲେ କିଛି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଦାୟିତ୍ୱହୀନତାରୁ ବର୍ଷ ବର୍ଷ ଧରି ବିଦ୍ୟାଳୟ ଏବଂ ହଷ୍ଟେଲ ନିର୍ମାଣ ହୋଇପାରୁନାହିଁ। ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଚକାପାତ ବ୍ଲକର ଗିସ୍ତିଖୋଲ ସେବାଶ୍ରମ ବିଦ୍ୟାଳୟରେ।
ସ୍କୁଲ ପରିସରରେ ମାଳମାଳ କୁକୁର। ଏ ହେଉଛି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକର ଦୁର୍ଗମ ଅଞ୍ଚଳ ଗିସ୍ତିଖୋଲ ଗାଁରେ 1950ରେ ସ୍ଥାପିତ ହୋଇଥିବା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗର ହାଇସ୍କୁଲ। ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 325 ଛାତ୍ରଛାତ୍ରୀ ପଢ଼ନ୍ତି। 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ରହିଛି। କିନ୍ତୁ ଛାତ୍ରଙ୍କ ପାଇଁ ହଷ୍ଟେଲ ନଥିବାରୁ ଶ୍ରେଣୀ ଗୃହରେ ରହୁଛନ୍ତି। ଶ୍ରେଣୀ ଗୃହଗୁଡ଼ିକ ଭାଙ୍ଗିରୁଜି ଗଲାଣି। କେଉଁଠି ଛାତରୁ ଲୁହାରଡ୍ ଦେଖାଗଲାଣି ତ ଆଉ କେଉଁଠି ଆଜବେଷ୍ଟ କଣା ହୋଇଗଲାଣି। ଶୌଚାଳୟର କବାଟ ଭାଙ୍ଗିଗଲାଣି। ଉପଯୁକ୍ତ ଶ୍ରେଣୀଗୃହ ନଥିବାରୁ ଛାତ୍ରଛାତ୍ରୀ ବାରଣ୍ଡାରେ ପଢ଼ୁଛନ୍ତି। ଖରାଦିନେ ସ୍କୁଲ କୂଅ ଓ ନଳକୂପ ଶୁଖିଗଲେ ନିକଟସ୍ଥ ନାଳକୁ ଯାଉଥିବା କହିଛନ୍ତି ଛାତ୍ରଛାତ୍ରୀ।
ସ୍କୁଲରେ ବସିବା ପାଇଁ ଆମେ କିଛି ଦିନ ହେଲାଣି ଆମେ ବାରଣ୍ଡାରେ ଖାଲି ବସୁଛୁ, ବସିବା ପାଇଁ ଜାଗା ମିଳୁନି। ଖରା ହେଲେ ଆମକୁ ଖରା ବହୁତ କାଟୁଛି ଓ ବର୍ଷା ହେଲେ ବେଶୀ ସବୁ ଝାଞ୍ଜି ଆଉ ସବୁ ବାଡ଼ଉଛି। ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି।
ବହୁତ ଦୂରରୁ ଆସିଛୁ, ବହୁତ କଷ୍ଟରେ ରହୁଛୁ। ହଷ୍ଟେଲଟା ଭଙ୍ଗାରୁଜା ହେଇଯାଇଛି, ବର୍ଷା ଆସିଲେ ପାଣି ଗଳୁଛି, ଭଲସେ ରହିପାରୁନା, ବହୁତ କଷ୍ଟରେ ରହୁଛୁ। ନୂତନ ବିଲ୍ଡିଂ ଯଦି ଆମକୁ ମିଳିତା ବୋଲେ ଭଲସେ ସେନେ ପାଠ ପଢ଼ିଥାନ୍ତୁ।
ନାଳ ଯିବାକୁ ପଡ଼ୁଛି ଗାଧୋଇ ଯିବା ପାଇଁ। ହଷ୍ଟେଲରେ ରହୁଛୁ, ଏଇ ହଷ୍ଟେଲରେ କ୍ଲାସ୍ କରୁଛୁ। ଆଉ ନୂଆ ହଷ୍ଟେଲ ମିଳିଲେ ଆମେ ବହୁତ ଖୁସି ହେବୁ। ଯେଉଁଠି ଆମେ ଖାଉଛୁ ସେଇଠି ବାଳ କୁକୁର ରହୁଛନ୍ତି। ଆଉ ସାର୍କୁ ଅଭିଯୋଗ କରିଛୁ, ସରକାରକୁ ନିବେଦନ କରୁଛୁ, ଆମକୁ ନୂଆ ହଷ୍ଟେଲ ମିଳିଲେ ଆମେ ଖୁସି ହେବୁ।
ଏହା ପାଇଁ କଥାବାର୍ତ୍ତା ବି କରିଥିଲି ଆଉ ଲୋକ ବି ଗାଁ ଲୋକ ଧରିକରି, ଏରିଆ ଲୋକ ଧରିକରି ସେଇ ସ୍କୁଲ ପାଇଁ ହିଁ ମୁଁ କଲେକ୍ଟର ପାଖକୁ 3-4 ଥର ଯାଇଥିଲି। ପାଣି ସମସ୍ୟା ପାଇଁ ଏମିତି ହେଡ଼ମାଷ୍ଟର ସାର୍ କହିକିରି ମଧ୍ୟ କିଛି ଫଳପ୍ରଦ ହେଲା ନାହିଁ। ପିଲାମାନେ ଏତେ ଅସୁବିଧା ଭୋଗ କରୁଛନ୍ତି ଯେ ପାଣି ଟିକେ ପିଇବା ପାଇଁ ପାଉନାହାନ୍ତି କି ଗାଧୋଇବା ପାଇଁ ପାଉନାହାନ୍ତି। 3-4 ଦିନ ମଧ୍ୟ ଗାଧଉନାହାନ୍ତି କି ଖାଉନାହାନ୍ତି ମଧ୍ୟ।
ପାଣି ଯାକ ସବୁ ଅସୁବିଧା ହେଉଛି। ପୁଅ ଯାକ ସବୁ ଯାଇକି ନାଳ ଯାକ ବୁଲୁଛନ୍ତି, ଗାଧାଉଛନ୍ତି। ଆମେ ଦେଖିଲେ ତାଙ୍କୁ ମନା କରୁଛୁ, ପୁଅ ଏମିତି ତମେ ବୁଲ ନା ନାଳ ନାଳ, କେଉଁଦିନ କ'ଣ ହେଇଯିବ, ସେଥିରେ କିଏ ଦାୟୀ ହେବ କ'ଣ ଏମିତି କହୁଛୁ। ରାତି ଯାକ ହେଲେ ଏପଟେ ରାସ୍ତା ଯାକ ବୁଲୁଥିବେ, ଗାଈ ଗୁହାଳ ଭଳିଆ ତ ହେଇଛି। ଆଉ ଆମେ ଅଭିଯୋଗ କଲେ ସେମାନେ କିଛି ଶୁଣୁନାହାନ୍ତି।
ପିଲାଙ୍କ ପାଇଁ ଶ୍ରେଣୀଗୃହ ଓ ହଷ୍ଟେଲ ନିର୍ମାଣ ହୋଇଛି, ମାତ୍ର ଆଜି ପର୍ଯ୍ୟନ୍ତ ବିଦ୍ୟାଳୟକୁ ହସ୍ତାନ୍ତର କରାଯାଇ ନାହିଁ। ଏ ସମ୍ପର୍କରେ କନ୍ଧମାଳ ଡିଓଡବ୍ଲ୍ୟୁ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। ଠିକାଦାର ବିଦ୍ୟୁତ୍ ଚୋରି କରି କୋଠା କାମ କରୁଥିବାରୁ ଟିପିସିଓଡିଏଲ୍ ମାତ୍ରାଧିକ ଫାଇନ୍ ପକାଇଥିବାରୁ ହସ୍ତାନ୍ତରରେ ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି। ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି ଫୁଲବାଣୀ ବିଧାୟକ କହିଛନ୍ତି।
ପ୍ରାୟ କାମ ଶେଷ ହେବା ଉପରେ। ବର୍ତ୍ତମାନ ଆମେ ଭାବୁଛୁ ଏଇଟା ଅପ୍ରିଲ ମାସରେ ବୋଧେ ହ୍ୟାଣ୍ଡଓଭର ଆମକୁ ହେଇଯିବ। ଅପ୍ରିଲ ମାସଠୁ ଆମର ହାଇସ୍କୁଲରେ ସେଇଟା ଚାଲିବ ବୋଲି ଆମେ ଆଶା ରଖିଛୁ। ଶୀଘ୍ର ଇଲେକ୍ଟ୍ରିକ୍ ଚାର୍ଜ କରି ଆମ ଅପ୍ରିଲରେ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।
ବହୁତ ସମସ୍ୟା ଅଛି ସ୍କୁଲର। ଗୋଟେ ହଷ୍ଟେଲ ବିଲ୍ଡିଂଟା ହେଇଛି, ବହୁତ ଦିନ ହେଲାଣି। ସେଇଟା ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ ମୁଁ ଆଗରୁ ବି ସେକ୍ରେଟାରୀଙ୍କୁ କହିସାରିଛି। ପୁନର୍ବାର ଗଲେ ଏଥର ଅନୁରୋଧ କରିବା, ଏଇଟା ଯେମିତି ଅତି ଶୀଘ୍ର ହେବ। ଏ ବର୍ଷ ମୁଁ ଭାବୁଛି ହଷ୍ଟେଲ ଚାଲୁ ହେବ ବୋଲି ମୁଁ ଆଶା କରୁଛି।
କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।